ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ପଢ଼ିବା ନ୍ୟୁଟନଙ୍କ ସଂକ୍ଷିପ୍ତ ଜୀବନୀ, ଉଦାହରଣ 7.1, ମହାକର୍ଷଣ ନିୟମର ଗୁରୁତ୍ୱ ଓ ମୁକ୍ତ ପତନ। ତାହେଲେ ବର୍ତ୍ତମାନ ଦେଖିବା ଆମେ ନ୍ୟୁଟନଙ୍କ ସଂକ୍ଷିପ୍ତ ଜୀବନୀ। ସାର୍ ଆଇଜାକ୍ ନ୍ୟୁଟନ ଇଂଲଣ୍ଡର ଗ୍ରାନ୍ଥାମ ନିକଟସ୍ଥ ଉଲସ୍ଥୋର୍ପଠାରେ ଜନ୍ମଗ୍ରହଣ କରିଥିଲେ। ବିଜ୍ଞାନର ଇତିହାସରେ ତାଙ୍କୁ ସବୁଠାରୁ ପ୍ରଭାବଶାଳୀ ତତ୍ତ୍ୱବିତ୍ କୁହାଯାଏ। ସେ ଏକ ଗରିବ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିଲେ, ମାତ୍ର ତାଙ୍କୁ ଚାଷ କାର୍ଯ୍ୟ ଆସୁନଥିଲା। 1661 ମସିହାରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ଉଚ୍ଚଶିକ୍ଷା ପାଇଁ ତାଙ୍କୁ ପଠାଗଲା। 1665 ମସିହାରେ କେମ୍ବ୍ରିଜରେ ପ୍ଲେଗ ରୋଗ ବ୍ୟାପିବାରୁ ନ୍ୟୁଟନ ଗୋଟିଏ ବର୍ଷ ଛୁଟି ନେଲେ। ସେହି ଛୁଟି ସମୟ ଭିତରେ ସେଉଟି ଉପରକୁ ନଯାଇ ଗଛରୁ ତଳକୁ ପଡ଼ିବା ଘଟଣା ତାଙ୍କୁ ଚନ୍ଦ୍ର ଓ ପୃଥିବୀ ମଧ୍ୟରେ ଥିବା ଆକର୍ଷଣ ବିଷୟରେ ଭାବିବାକୁ ପ୍ରେରଣା ଦେଲା ଓ ପରେ ସେ ମହାକର୍ଷଣ ବଳକୁ ଆବିଷ୍କାର କଲେ। ବର୍ତ୍ତମାନ ଦେଖିବା ଉଦାହରଣ 7.1। ପ୍ରଶ୍ନ ଅଛି, ପୃଥିବୀ ଓ ଚନ୍ଦ୍ରର ବସ୍ତୁତ୍ୱ ଯଥାକ୍ରମେ 6 into 10 to the power 24 kilogram O 7.4 into 10 to the power 22 kilogram ଅଟେ। ଯଦି ଉଭୟଙ୍କ ମଧ୍ୟରେ ଦୂରତା 3.84 into 10 to the power 5 kilometer ହୁଏ, ତେବେ ପୃଥିବୀ ଦ୍ୱାରା ଚନ୍ଦ୍ର ଉପରେ ପ୍ରଯୁକ୍ତ ମାଧ୍ୟାକର୍ଷଣ ବଳର ପରିମାଣ କଳନା କର। ଏଠାରେ କ୍ୟାପିଟାଲ ଜିର ମୂଲ୍ୟ ଦେଇଛି 6.7 into 10 to the power -11 newton meter square per kilogram square। ବର୍ତ୍ତମାନ ଏହାର ଉତ୍ତର ଦେଖିବା। ଏଠାରେ ପୃଥିବୀର ବସ୍ତୁତ୍ୱ ଆମେ କ୍ୟାପିଟାଲ ଏମ୍ ନେବା। Capital M equal to 6 into 10 to the power 24 kilogram। ଚନ୍ଦ୍ରର ବସ୍ତୁତ୍ୱ ଆମେ ସ୍ମଲ୍ ଲେଟର ଏମ୍ ନେଇପାରିବା। Small m equal to 7.4 into 10 to the power 22 kilogram। ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଦୂରତା small d equal to 3.84 into 10 to the power 5 kilometer equal to 3.84 into 10 to the power 5 into 1000 equal to 3.84 into 10 to the power 8 meter। Capital ଜିର ମୂଲ୍ୟ ଦେଇଛି 6.7 into 10 to the power -11 newton meter square per kilogram square। ଅତଏବ ପୃଥିବୀ ଚନ୍ଦ୍ର ଉପରେ ପ୍ରୟୋଗ କରୁଥିବା ବଳ F equal to G M M by d square equal to 6.7 into 10 to the power -11 newton meter square per kilogram square into 6 into 10 to the power 24 kilogram into 7.4 into 10 to the power 22 kilogram total by 3.84 into 10 to the power 8 meter whole square। ଏହାକୁ ଯଦି ଆମେ ସମାଧାନ କରିବା, ତାହେଲେ ପାଇବା 2.01 into 10 to the power 20 newton। ବର୍ତ୍ତମାନ ଗୋଟେ ପ୍ରଶ୍ନ ଦେଖିବା। ସାର୍ବଜନୀନ ମହାକର୍ଷଣ ନିୟମ କ'ଣ, ଲେଖ। ଏହାର ଗାଣିତିକ ପରିପ୍ରକାଶଟି ଉଲ୍ଲେଖ କର। ସେଥିରେ ବ୍ୟବହୃତ ସଂକେତମାନଙ୍କୁ ସୂଚିତ କର। ବର୍ତ୍ତମାନ ଏହାର ଉତ୍ତର ଦେଖିବା। ସାର୍ବଜନୀନ ମହାକର୍ଷଣ ନିୟମ ହେଲା, ବିଶ୍ୱର ପ୍ରତ୍ୟେକ ବସ୍ତୁ ଅନ୍ୟ ଏକ ବସ୍ତୁକୁ ଆକର୍ଷଣ କରେ ଏବଂ ଏହି ଆକର୍ଷଣ ବଳର ପରିମାଣ ସେମାନଙ୍କ ବସ୍ତୁତ୍ୱର ଗୁଣଫଳ ସହ ସମାନୁପାତୀ ଏବଂ ସେମାନଙ୍କ ବସ୍ତୁତ୍ୱ କେନ୍ଦ୍ର ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ। ଗାଣିତିକ ପରିପ୍ରକାଶ ହେବ F equal to G M M by d square। ଏଠାରେ ଏଫ୍ ଇକ୍ୱାଲ୍ ଟୁ ମହାକର୍ଷଣ ବଳ, କ୍ୟାପିଟାଲ ଜି ଇକ୍ୱାଲ୍ ଟୁ ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ, କ୍ୟାପିଟାଲ ଏମ୍ ଇକ୍ୱାଲ୍ ଟୁ ପୃଥିବୀର ବସ୍ତୁତ୍ୱ, ସ୍ମଲ୍ ଏମ୍ ଇକ୍ୱାଲ୍ ଟୁ ବସ୍ତୁର ବସ୍ତୁତ୍ୱ ଓ ଡି ହେଉଛି ପୃଥିବୀ ଓ ବସ୍ତୁ ମଧ୍ୟରେ ଦୂରତା। ମହାକର୍ଷଣ ନିୟମର ଗୁରୁତ୍ୱ, Importance of the universal law of gravitation। ମହାକର୍ଷଣ ବଳ ଏକ ଦୁର୍ବଳ ବଳ, ମାତ୍ର ମହାକାଶରେ ଗ୍ରହ, ନକ୍ଷତ୍ର ଓ ଅନ୍ୟାନ୍ୟ ଜଡ଼ୀୟ ବସ୍ତୁର ଅବସ୍ଥାନ ବା ଗତି ଏହି ବଳ ଉପରେ ନିର୍ଭର କରିଥାଏ।
ଏହି ବଳ ଯୋଗୁଁ ଆମେମାନେ ପୃଥିବୀ ପୃଷ୍ଠରେ ଅବସ୍ଥାନ କରିଛୁ। ଏହି ବଳ ଯୋଗୁଁ ସୂର୍ଯ୍ୟ ଚାରିପଟେ ଗ୍ରହମାନେ ଓ ପୃଥିବୀ ଚାରିପଟେ ଚନ୍ଦ୍ର ଅହରହ ଘୁରୁଛି। ମୁକ୍ତ ପତନ, ଫ୍ରି ଫଲ୍। ବାୟୁ ମଧ୍ୟରେ ବସ୍ତୁ ଗତି କଲାବେଳେ ବା ଖସିଲା ବେଳେ ବାୟୁର ପ୍ରତିରୋଧ ନଗଣ୍ୟ ହୁଏ। ତେଣୁ ଟେକାଟିଏ ତଳକୁ ପୃଥିବୀ ଆଡ଼କୁ ଖସିଲା ବେଳେ ତାହା କେବଳ ପୃଥିବୀର ମହାକର୍ଷଣ ବଳ ଯୋଗୁଁ ଖସିଥାଏ। ବସ୍ତୁର ଏ ପ୍ରକାର ଗତିକୁ ମୁକ୍ତ ପତନ କୁହାଯାଏ। ବସ୍ତୁର ଏ ପ୍ରକାର ଗତିକୁ ଆମେ କହିବା ମୁକ୍ତ ପତନ। ଯଦି ଗୋଟିଏ ବସ୍ତୁ କେବଳ ମହାକର୍ଷଣ ବଳର ପ୍ରଭାବ ଯୋଗୁଁ ଗତି କରୁଥାଏ, ତେବେ ତାହାର ସେ ଗତିକୁ ମୁକ୍ତ ପତନ ବା ଫ୍ରି ଫଲ୍ ଗତି କୁହାଯାଏ। ସେତେବେଳେ ତାହାର ତ୍ୱରଣ ପୃଥିବୀର ମହାକର୍ଷଣ ବା ମାଧ୍ୟାକର୍ଷଣ ଯୋଗୁଁ ଜାତ ହୋଇଥାଏ। ତେଣୁ ଏହାକୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ ବା ଏସିଲେସନ୍ ଡ୍ୟୁ ଟୁ ଗ୍ରାଭିଟି କୁହାଯାଏ। ଏହାକୁ ସ୍ମଲ୍ ଲେଟର ଜି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଏହାର ଦିଗ ସର୍ବଦା ତଳକୁ ଅର୍ଥାତ୍ ପୃଥିବୀ ଆଡ଼କୁ ହୋଇଥାଏ। ବସ୍ତୁଟିଏ ତଳକୁ ପଡ଼ୁଥିବା ବେଳେ ତ୍ୱରଣ ଗତି ଦିଗରେ ହେଉଥିବାରୁ ଏହାକୁ ଯୁକ୍ତାତ୍ମକ ଓ ବସ୍ତୁଟି ଉପରକୁ ଯାଉଥିବା ବେଳେ ତ୍ୱରଣ ଦିଗ ଗତିର ବିପରୀତ ଦିଗରେ ହେଉଥିବାରୁ ଏହାକୁ ବିଯୁକ୍ତାତ୍ମକ ବୋଲି ଧରାଯାଏ। ପୃଥିବୀର ଭିନ୍ନ ଭିନ୍ନ ସ୍ଥାନରେ ଓ ପୃଥିବୀ ଉପରେ ଭିନ୍ନ ଭିନ୍ନ ଉଚ୍ଚତାରେ ସ୍ମଲ୍ ଜିର ମୂଲ୍ୟ ଭିନ୍ନ ହୋଇଥାଏ। ଜିର ଏକକ ମିଟର ପର ସେକେଣ୍ଡ ସ୍କୋୟାର। ନ୍ୟୁଟନଙ୍କ ଗତିର ଦ୍ୱିତୀୟ ନିୟମ ଅନୁସାରେ ବଳର ପରିମାଣ ବସ୍ତୁତ୍ୱ ଓ ତ୍ୱରଣର ଗୁଣଫଳ ସହ ସମାନ। ମନେ କରାଯାଉ ଏମ୍ ବସ୍ତୁତ୍ୱର ଏକ ବସ୍ତୁ ମୁକ୍ତ ଭାବରେ ଭୂପୃଷ୍ଠରେ ପଡ଼ୁଛି। ଏଠାରେ ବସ୍ତୁର ତ୍ୱରଣ ହେଉଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ ସ୍ମଲ୍ ଜି। ପୃଥିବୀ ଦ୍ୱାରା ବସ୍ତୁ ଉପରେ ପ୍ରୟୋଗ ହେଉଥିବା ବଳ F equal to mg। ପୂର୍ବରୁ ଆମେ ପାଇଥିଲେ F equal to GMM by D square। ଏ ଦ୍ୱୟକୁ ଏକତ୍ର କଲେ ଆମେ ପାଇବା mg equal to GMM by D square, implies that small g equal to capital G into capital M by small d square। ଏଠାରେ କ୍ୟାପିଟାଲ ଏମ୍ ହେଉଛି ପୃଥିବୀର ବସ୍ତୁତ୍ୱ ଏବଂ ସ୍ମଲ୍ ଡି ହେଉଛି ପୃଥିବୀଠାରୁ ବସ୍ତୁର ଦୂରତା। ମନେ କରାଯାଉ ବସ୍ତୁଟି ପୃଥିବୀ ପୃଷ୍ଠରେ ଅବସ୍ଥାନ କରୁଛି। ଏଠାରେ small d equal to capital R, R ପୃଥିବୀର ବ୍ୟାସାର୍ଦ୍ଧ ଅଟେ। ତାହେଲେ ଡି ଇକ୍ୱାଲ୍ ଟୁ ଯଦି ଆମେ ଆର୍ ସ୍ଥାପନ କରିବା, ତେବେ ପାଇବା ଆମେ small g equal to capital G into capital M by capital R square। ପୃଥିବୀ ପୃଷ୍ଠରେ ସ୍ମଲ୍ ଜିର ମୂଲ୍ୟ କ୍ୟାପିଟାଲ ଆର୍ର ମୂଲ୍ୟ ଉପରେ ନିର୍ଭର କରେ। ପୃଥିବୀ ପୃଷ୍ଠରେ ସ୍ମଲ୍ ଜିର ମୂଲ୍ୟ ଆର୍ ସ୍କୋୟାର ସହିତ ପ୍ରତିଲୋମାନୁପାତୀ ଅଟେ। ଆମେ ଜାଣିଛେ ପୃଥିବୀ ଏକ ସମ୍ପୂର୍ଣ୍ଣ ଗୋଲକ ନୁହେଁ। ମେରୁ ନିକଟରେ ଏହା ଚେପ୍ଟା ଅଟେ। ତେଣୁ ମେରୁ ନିକଟରେ ଆର୍ର ମୂଲ୍ୟ ସର୍ବନିମ୍ନ ଓ ବିଷୁବରେଖା ସ୍ଥାନରେ ଆର୍ର ମୂଲ୍ୟ ସର୍ବାଧିକ ଅଟେ। ଏଣୁ ସ୍ମଲ୍ ଜିର ମୂଲ୍ୟ ବିଷୁବରେଖା ନିକଟରେ କମ୍ ଓ ମେରୁ ନିକଟରେ ଅଧିକ ହୋଇଥାଏ। ବିଷୁବରେଖାରୁ ପୃଥିବୀ ପୃଷ୍ଠରେ ମେରୁ ନିକଟକୁ ଗଲେ ସ୍ମଲ୍ ଜିର ମୂଲ୍ୟ ବୃଦ୍ଧି ପାଏ ଓ ମେରୁ ନିକଟରେ ସର୍ବାଧିକ ହୁଏ। ପରବର୍ତ୍ତୀ ସମୟରେ ଆମେ ଜିର ମୂଲ୍ୟ ନିରୂପଣ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।